ନଦୀ କୂଳରେ ଯୁବକଙ୍କୁ ହତ୍ୟା। କଟକ ଜିଲ୍ଲା ସାଲେପୁର କିଶୋରନଗର ଥାନା ଗୁଆଳି ମଠସାହି ମହାନଦୀ କୂଳରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ନିଶ୍ଚିନ୍ତ କୋଇଲି ଥାନା ସରପଡ଼ା ବୋଧଙ୍ଗ ଗାଁର ଦେବେନ୍ଦ୍ର ସ୍ୱାଇଁଙ୍କ ପୁଅ ଅମ୍ଲାନ ଜ୍ୟୋତି ବୋଲି ଜଣାପଡ଼ିଛି। ଘଟଣାସ୍ଥଳର ମାତ୍ର କିଛି ଦୂରରେ ବାଇକ୍ ମଧ୍ୟ ପଡ଼ି ରହିଛି। ସୂଚନା ଅନୁସାରେ ପ୍ରତିଦିନ ଭଳି ଅମ୍ଲାନ ଗତକାଲି ସନ୍ଧ୍ୟାରେ ବ୍ୟାୟାମ କରିବାକୁ ଆସିଥିଲେ, ହେଲେ ଘରକୁ ଆଉ ଫେରିନଥିଲେ। ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ପୁଅକୁ ପାଇନଥିଲେ। ଆଉ ଆଜି ସକାଳୁ କିଶୋରନଗର ସ୍ଥିତ ମହାନଦୀ କୂଳରେ ଏକ ମୃତଦେହ ପଡ଼ିଥିବା ବେଳେ ଅନତି ଦୂରରେ ବାଇକ୍ ଓ ମୋବାଇଲ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପରିବାର ସଦସ୍ୟ ନିଜ ପୁଅକୁ କେହି ମାରି ଫିଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।